ଭିଡ଼ିଓଟିକୁ ଡାଉନଲୋଡ୍ କରି ଦେଖୁଛ ତ? ପିଲାମାନେ, welcome back. ଜାଣିଛ, ତମକୁ ମୁଁ ଆଜି ଗୋଟେ ଏମିତିଆ ଜିନିଷ ଶିଖେଇବି ଯେ ସମସ୍ତେ ତମକୁ ବହୁତ ଭଲ ପାଇବେ। ସେ ଜିନିଷଟି କ'ଣ? ଗୁଡ୍ ମ୍ୟାନର୍ସ ବା ଭଲ ବ୍ୟବହାର। ତେବେ ଚାଲ ଆରମ୍ଭ କରିବା। ଦେଖ, ପ୍ରଥମ ଚିତ୍ରରେ ଗୋଟେ ମା ପାଖରେ ଗୋଟେ ପିଲାଟେ ଠିଆ ହେଇଛି ଆଉ ମା ଜଣେ ଅଙ୍କଲଙ୍କ ସହିତ କଥା ହେଉଛି। ଓକେ, ଆଚ୍ଛା ମୋତେ କୁହ, ତମକୁ ଏମିତି ଯେତେବେଳେ ସିଚୁଏସନ୍ ଆସେ, ତମେ ଗୋଟେ ଅଜଣା ଲୋକକୁ ଭେଟ ଯାହା ସାଙ୍ଗରେ ପ୍ୟାରେଣ୍ଟସ୍ କଥା ହୁଅନ୍ତି, ତମେ କ'ଣ ଚୁପ୍ ହେଇକି ରହିଯାଅ ନା କ'ଣ ତାଙ୍କ ସହିତ ବି ତମେ କଥାବାର୍ତ୍ତା କର? ଏଇ କନଭରସେସନରେ, ଏଇ କଥାବାର୍ତ୍ତାରେ ଆମେ ଶିଖିବା। ଆମେ ପ୍ରଥମେ କହିବା ପ୍ରଣାମ ମଉସା ମାଉସୀ। ଆମେ ପ୍ରଥମେ ପ୍ରଣାମ କରୁ ଓଡ଼ିଆରେ, ସେମିତି ଇଂଲିଶରେ ଆମେ କହିପାରିବା ହ୍ୟାଲୋ ଅଙ୍କଲ, ଆଣ୍ଟି। କୁହ ମୋ ସାଙ୍ଗେ, ହ୍ୟାଲୋ ଅଙ୍କଲ, ହ୍ୟାଲୋ ଆଣ୍ଟି। ଆଉ ଥରେ କୁହ, ହ୍ୟାଲୋ ଅଙ୍କଲ, ହ୍ୟାଲୋ ଆଣ୍ଟି। ପୁରା କନଫିଡେଣ୍ଟଲି ମୁହଁରେ ସ୍ମାଇଲଟେ ନେଇକି କହିବ। ତମେ ଯେତେ ସ୍ମାଇଲ୍ କରି କନଫିଡେଣ୍ଟଲି କହିବ, ତମକୁ ସେତେ ତମେ ପ୍ରିୟ ହେଇପାରିବ ସମସ୍ତଙ୍କର। ଆଉ ଥରେ କୁହ, ହ୍ୟାଲୋ ଅଙ୍କଲ, ହ୍ୟାଲୋ ଆଣ୍ଟି। ତାପରେ କହିବ ମୁଁ ତମ ନାଁ କ'ଣ କହିବ, I am Rosa. ସେଠି ନା ତମକୁ ପୁରା ନାଁ କହିବା ଦରକାର ନାହିଁ, ତମେ ଖାଲି ତମର ଡାକ ନାଁ ବା ପ୍ରଥମ ନାଁଟି କହିଲେ ଚଳିବ। I am Rosa. ସେମିତି ତମେ ତମ ନାଁ କହିବ, I am Madhav, I am Raghav, I am Sheila, I am Meena. ଯାହା ତମ ନାଁ ତମେ ସେଟା କହିବ। ତାପରେ ତମେ ତାକୁ ପଚାରିପାର କେମିତି ଅଛନ୍ତି। ସେଟା ଇଂଲିଶରେ କେମିତି କହିବା? How are you. କୁହ, how are you, how are you. ଆଉ ଥରେ କୁହ ମୋ ସାଙ୍ଗରେ, how are you. ଆପଣ କେମିତି ଅଛନ୍ତି ବା ତମେ କେମିତି ଅଛ। ଯଦି ତମକୁ ସିଏ ପଚାରୁଛନ୍ତି ତମେ କେମିତି ଅଛ, ତମେ କ'ଣ କହିବ? ଭଲ, ଏମିତି କହିବ? ନା ନା, ପୁରା କନଫିଡେଣ୍ଟଲି କହିବ ମୁଁ ଭଲ ଅଛି, ଧନ୍ୟବାଦ। ସେଟା ଆମେ ଇଂଲିଶରେ କେମିତି କହିବା? I am fine, thanks. ମୋ ସାଙ୍ଗେ କୁହ, I am fine, thanks. I am fine, thanks. ଆଉ ଥରେ କୁହ, I am fine, thanks. Good. ତାପରେ ସେ ତମକୁ କହିବେ କି ବଢ଼ିଆ ପିଲାଟେ, ଭଲ ପିଲାଟେ, ଭଲ କଥାବାର୍ତ୍ତା କରୁଛୁ, ଏମିତି ଯଦି କହିବେ, ତମେ ବି କ'ଣ ପଜିଟିଭ କହିବା ଦରକାର। ତମେ କହିପାରିବ ଦେଖା ହୋଇ ଖୁସି ଲାଗିଲା। ସେଟା ଆମେ ଇଂଲିଶରେ କହିବା ନାଇସ୍ ଟୁ ମିଟ୍ you. ମୋ ସାଙ୍ଗେ କୁହ, ନାଇସ୍ ଟୁ ମିଟ୍ you. ଆଉ ଥରେ କୁହ, ନାଇସ୍ ଟୁ ମିଟ୍ you. ଆଉ ଥରେ କହିବା, ନାଇସ୍ ଟୁ ମିଟ୍ you. ଦେଖା ହେଇ ଖୁସି ଲାଗିଲା। ବିଶ୍ୱାସ ରଖ ପିଲାମାନେ, ତମେ ଯଦି ଏମିତି କହିପାରିବ ନା ୱିଥ୍ ଅ ସ୍ମାଇଲ୍ କନଫିଡେଣ୍ଟଲି, ତମେ ସମସ୍ତଙ୍କର ପ୍ରିୟ ହେଇଯିବ। ନେକ୍ସଟ ଆଗକୁ ବଢ଼ିବା। ତମେ କୋଉ ସାଙ୍ଗକୁ ଧର ପେନସିଲ୍ ଗୋଟେ ମାଗୁଛ, କ'ଣ ମାଗୁଛ? ଗୋଟେ ପେନସିଲ୍ ଦେଲୁ, ସେମିତି ନାହିଁ, ଆମେ ପୋଲାଇଟଲି କହିବା ଦୟାକରି ଗୋଟେ ପେନସିଲ୍ ଦବ କି? ଆମେ କେମିତି କହିବା? ଅ ପେନସିଲ୍ ପ୍ଲିଜ୍। ଏଇ କଥାଟିକୁ ନା ପିଲାମାନେ ଇଂଲିଶରେ ବହୁତ ପ୍ରକାର କହି ହୁଏ, କିନ୍ତୁ ମୁଁ ସବୁଠୁ ଇଜିଏଷ୍ଟ, ସବୁଠୁ ସହଜରେ ଯେମିତି ଆମେ ପୋଲାଇଟଲି ମାଗିପାରିବା ମୁଁ ସେଇଟା କହୁଛି। ମୋ ସାଙ୍ଗେ କୁହ, ଅ ପେନସିଲ୍ ପ୍ଲିଜ୍। ଆଉଥରେ, ଅ ପେନସିଲ୍ ପ୍ଲିଜ୍ ବା ଅ ପେନ୍ ପ୍ଲିଜ୍। କୁହ, ଅ ପେନ୍ ପ୍ଲିଜ୍। ଆଉ ତମକୁ ଯଦି କାହା କଥା ଶୁଭିଲାନି, ତମେ କ'ଣ କହିବ? କ'ଣ କହୁଛୁ ସେମିତି ନୁହଁ, କ'ଣ କହୁଛ ଶୁଣିପାରିଲିନି। Sorry, say that again. କୁହ, sorry, say that again. ଆଉ ଥରେ ମୋ ସାଙ୍ଗରେ କୁହ, sorry, say that again. ଆଉ ଥରେ କୁହ, sorry, say that again. ଆଉ ଥରେ କୁହ। ପୁଣି ଆଉ ଥରେ ମାଗିପାର, ଗୋଟେ ଦୟାକରି ଗୋଟେ ପେନସିଲ୍ ଦବ? ଅ ପେନସିଲ୍ ପ୍ଲିଜ୍। କୁହ, ଅ ପେନସିଲ୍ ପ୍ଲିଜ୍।
A pencil, please. Good. ତାପରେ ତମେ ଯଦି କାହାକୁ, ତମକୁ ଯଦି କିଏ ମାଗିଲା, ତମେ କହିବ ହଁ ନିଶ୍ଚୟ। ସେଟା କେମିତି କହିବା? Here it is. ଏଇଠି, ତାମାନେ ଏଇଠି। କୁହ, Here it is. ଆଉ ଥରେ, Here it is. Here it is, ତାମାନେ ଏଇଠି ଅଛି। Here it is. Okay, next ଦେଖିବା। କ୍ଲାସ୍ ରୁମ୍ରେ ବହୁତ ଇମ୍ପର୍ଟାଣ୍ଟ। କ୍ଲାସ୍ ରୁମ୍ରେ ତମେ ଯେତେବେଳେ ମିସ୍କୁ କ'ଣ କହିବାକୁ ଚାହୁଁଛ, କ'ଣ କହିବ? ମ୍ୟାମ୍ ଟିକେ ଶୁଣିବେ କି? ଆମେ ଏଇଟା କେମିତି ପୋଲାଇଟ୍, ଏଇଟା ବହୁତ ଇମ୍ପର୍ଟାଣ୍ଟ ପିଲାମାନେ, ଭଲସେ ଶୁଣ। ମ୍ୟାମ୍ ଟିକେ ଶୁଣିବେ କି? ଏଇଟା କେମିତି କହିବା? Excuse me, ma'am. କୁହ, Excuse me, ma'am. Excuse me, excuse me, ma'am. କୁହ, Excuse me, ma'am. ଆଉ ଯଦି ରୁମ୍ ଭିତରକୁ ପଶିବାକୁ ଚାହୁଁଛ, ଭିତରକୁ ଆସିପାରିବେ କି? ସେଟା ଆମେ କେମିତି କହିବା? ଭିତରକୁ ଆସିପାରିବେ କି? May I come in? ଆଉ ଥରେ ମୋ ସାଙ୍ଗେ କୁହ, May I come in? ଭିତରକୁ ଆସିପାରିବି କି? କୁହ, May I come in? May I come in? ଟିକେ ପାଇଖାନାକୁ ଯାଇପାରିବେ କି? ଆମେ ଯେଉଁ କହୁ ଟଏଲେଟ୍ ବ୍ରେକ୍ ଟିକେ ଦରକାର, ଟିକେ ଟଏଲେଟ୍କୁ ଯିବା, ସେଟା କେମିତି କହିବା? May I go to the toilet? କୁହ, May I go to the toilet? ଆଉ ଥରେ କୁହ, May I go to the toilet? Good. Next, ତମ ଘରକୁ ଧର କିଏ ଆସିଛନ୍ତି, ତମେ କେମିତି କହିବ? ଖାଲି କବାଟ ଖୋଲିକି କ'ଣ କହିବ, କାହିଁକି ଆସିଲୁ? ସେମିତି ଆମେ କହୁନି। ଆମେ କେମିତି ପୋଲାଇଟଲି କହିବା? ଦୟାକରି ଭିତରକୁ ଆସ। Please come in. କୁହ, Please come in. ଆଉ ଥରେ, Please come in. ଆଉ ଥରେ କୁହ, Please come in. ସ୍ୱାଗତ, କାହାକୁ ଘରକୁ ଆସିଲେ ଆମେ welcome କରୁ, ଆମେ କହିବା You are welcome. କୁହ ମୋ ସାଙ୍ଗେ, You are welcome. ଆଉ ଥରେ କୁହ, You are welcome. ତାପରେ ଯଦି ତମେ କାହାକୁ ମାଗୁଛ ପାଣି ଗ୍ଲାସେ, ଦୟାକରି ପାଣି ଗ୍ଲାସଟେ ଦବ କି? ଏଟା ଆମେ କେମିତି କହିବା? A glass of water, please. କୁହ, A glass of water, please. One more time, A glass of water, please. ଆଉ ଥରେ କହିବା, ଏଇଟା ବହୁତ ଇମ୍ପର୍ଟାଣ୍ଟ, ମୋ ସାଙ୍ଗେ ସାଙ୍ଗେ କୁହ, A glass of water, please. ତାପରେ ନିଶ୍ଚୟ, ସିଓର। ନିଶ୍ଚୟ ବା ସିଓର। ଗୁଡ୍। ତେବେ ନେକ୍ସଟ, ଧର କାହା ଦେହରେ ତମେ ଯାଉ ଯାଉ ବାଡ଼େଇ ହେଇଗଲ, ଆମେ ପ୍ରଥମେ କହିବା ସରି। ସେଟା କେମିତି କହିବା? କ୍ଷମା କରିବେ। I am so sorry. କୁହ, I am so sorry. I am so sorry. ବହୁତ କ୍ଷମା କରିବ, ବହୁତ ଦୁଃଖ ଲାଗୁଛି ମୋତେ। I am so sorry. ଯଦି କହୁଛ ଚଳିବ, କିଏ ତମ ଦେହରେ ମାଡ଼ ହେଇଗଲା, ତମେ କହୁଛ ଚଳିବ, କହିବା It's okay. କୁହ, It's okay. It's okay. It's okay. ତାପରେ ଯଦି ପଚାରୁଛ ଖଣ୍ଡିଆ ହେଇଗଲା କି, ତମେ କ'ଣ କହିବ? Are you hurt? ଖଣ୍ଡିଆ କୋଉଠି ହେଇଗଲା କି? Are you hurt? Are you hurt? ଆଉ ଥରେ କୁହ, Are you hurt? Are you hurt? ଖଣ୍ଡିଆ ହେଇଗଲା କି? ଦେଖିଲ ପିଲାମାନେ, ଆଜିର ଯେଉଁ ବିଷୟଟି ଥିଲା, ଆମେ ଯାହା ଯାହା ଶିଖିଲେ, ସେଗୁଡ଼ିକ ତମର ସବୁଦିନିଆ ବହୁତ କାମରେ ଲାଗିବ। ଭଲକିରି ଏଇଟିକୁ ପ୍ରାକ୍ଟିସ୍ କର। ତାପରେ ୟା ତଳେ ଯେଉଁ କ୍ୱିଜ୍ ଅଛି, ସେଇଟାକୁ ଆପିୟର କରିବ ଆଉ ଦେଖିବ କେତେ ସ୍କୋର ରହିଲା।